ବର୍ଷା ଆରମ୍ଭ ନ ହେଉଣୁ ଆସିଗଲାଣି ଡେଙ୍ଗୁ। ବଲାଙ୍ଗୀରରେ ଦୁଇ ଜଣଙ୍କ ପାଖରେ ଡେଙ୍ଗୁ ଭୂତାଣୁ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଆକ୍ରାନ୍ତଙ୍କୁ ଭୀମଭୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ନ୍ୟୁଜ୍ 7 ପାଖରୁ ଖବର ପାଇ ତୁରନ୍ତ ଆକ୍ସନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ। ବଲାଙ୍ଗୀରରେ ଡେଙ୍ଗୁ ଆତଙ୍କ। ଦୁଇ ଜଣଙ୍କଠାରେ ଡେଙ୍ଗୁ ଚିହ୍ନଟ ହେବା ପରେ ଛାନିଆ ହୋଇପଡ଼ିଲେଣି ସହରବାସୀ। କଣ୍ଟାବାଞ୍ଜି ଥାନା ଘୁନ୍ସୁ ଗାଁର ଟୁନୁ ସୁନାଙ୍କ 8 ବର୍ଷର ପୁଅ ପ୍ରେମରାଜ ସୁନା ଓ 18 ବର୍ଷର ଝିଅ ଦୀପାଳି ସୁନା ଡେଙ୍ଗୁରେ ଆକ୍ରାନ୍ତ। ସେମାନଙ୍କୁ ଏବେ ଭୀମଭୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିନ୍ତୁ ଡେଙ୍ଗୁ ଭୟଠୁ ବଳି ପଡ଼ିଛି ହସ୍ପିଟାଲର ବ୍ୟବସ୍ଥା। ଡେଙ୍ଗୁ ଭଳି ମାରାତ୍ମକ ରୋଗ ପାଇଁ ନାହିଁ ସ୍ୱତନ୍ତ୍ର ୱାର୍ଡ କି କୌଣସି ବ୍ୟବସ୍ଥା। ବାରଣ୍ଡାରେ ଅନ୍ୟ ରୋଗୀଙ୍କ ସହ ସେମାନଙ୍କୁ ଚିକିତ୍ସା କରୁଛନ୍ତି ଡାକ୍ତର।
ଖୁବ୍ ଜର ଆନଲା ଆର୍ ମୁଡ ଦୁଖ ଥିଲା। ଆରୁ ତାପରେ ହସ୍ପିଟାଲ ଗନୁ ଯେ ଡେଙ୍ଗୁ ହେଇଛେ ବୋଲଲା। ତାପରେ କହିନୁ ଯେ ଇ ଲୋକ କାଏନୁ, ଆମର୍ ଗାଁ କାଏନୁ। ତାପରେ କଟାଇକେ ଗନୁ। ତାପରେ କହିଲା ଯେ କିନି ଇ ଲୋକ ନି ହେଇପାରେ ବୋଲଲା। ତାପରେ ଆମେ ଇ ବଲାଙ୍ଗୀର କାଏନୁ ଆରୁ ଭର୍ତ୍ତି ହେଇଛନ୍।
ଜର ହେଲା କିଛି ନି ଲାଗିନା, ଖାଲି ଏନ୍ତା ମୁଣ୍ଡ ଟିକେ ଟିକେ ଦରଜ ଲାଗଲା ଆରୁ ଖାଲି ଜାଦା ଜର ହେଇଗଲା। ଜର ହେଲାକେ ଏତ୍କେ ଆମକେ ଯେନ୍ ମାଲିକ ନେଇଥିଲେ ସେ ମାଲିକ ହସ୍ପିଟାଲ ନେଲେ। ହସ୍ପିଟାଲ ନେଲାକେ ଏତ୍କେ ଚେକ୍ କଲେ, ଡକ୍ଟର ଚେକ୍ କଲେ। ଡକ୍ଟର ଚେକ୍ କଲାକେ ତାକେ ଡେଙ୍ଗୁ ହେଇଛେ ରେ, ଡେଙ୍ଗୁ ଜର ହେଇଛେ ବୋଲିକରି ମାଲିକକେ କହିଲେ।
ଗତ 23 ତାରିଖରେ କଣ୍ଟାବାଞ୍ଜି ଘୁନ୍ସୁ ଗାଁର ଜଣେ ନାବାଳକ ଓ ଜଣେ ଯୁବତୀଙ୍କ ପାଖରେ ଡେଙ୍ଗୁ ରୋଗ ଲକ୍ଷଣ ଥିବା ଦେଖିବାକୁ ମିଳିଥିଲା। କିନ୍ତୁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଆବଶ୍ୟକ ଭିତ୍ତିଭୂମି ଓ ମେଡିସିନ ନଥିବାରୁ ଡାକ୍ତର ତାଙ୍କୁ ବଲାଙ୍ଗୀର ମେଡିକାଲକୁ ରେଫର କରିଥିଲେ। ସେପଟେ ଗତ 3 ଦିନ ଧରି ଦୁଇ ଆକ୍ରାନ୍ତଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ଯାଇଥିଲେ ବି ଏପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ। ଏ ସମ୍ପର୍କରେ କିନ୍ତୁ ବଲାଙ୍ଗୀର ସିଡିଏମ୍ଓଙ୍କ ପାଖରେ କୌଣସି ଖବର ନାହିଁ। ନ୍ୟୁଜ୍ 7 ପାଖରୁ ଖବର ପାଇବା ପରେ ତୁରନ୍ତ ଆକ୍ସନ ନେବେ ବୋଲି କହିଛନ୍ତି।
ରାଜ୍ୟ ବାହାରରୁ ଜିଲ୍ଲାକୁ ଡେଉଁଛି ମାରାତ୍ମକ ଡେଙ୍ଗୁ ରୋଗ। ଡେଙ୍ଗୁ ରୋଗ ରୋକିବାକୁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଆନୁଷଙ୍ଗିକ ବ୍ୟବସ୍ଥା ଓ ସ୍ୱତନ୍ତ୍ର କକ୍ଷ ଅଭାବରୁ ଏହି ରୋଗ ଏବେ ମାରାତ୍ମକ ରୂପ ନେବାକୁ ବସିଲାଣି। ବଲାଙ୍ଗୀର କାଁ ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।